ନମସ୍କାର, ମୁଁ ଦୀପକ ସ୍ୱାଗତ କରୁଛି ମୋ ଡି ପବ୍ଲିକ୍ ସପୋର୍ଟ ୟୁଟ୍ୟୁବ୍ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ଆଉ କିଛି ସମୟ ପରେ ପିଏମ୍ କିଷାନର 18ତମ କିସ୍ତି ମିଳିବାକୁ ଯାଉଛି। 2000 ନୁହଁ, 4000 ଟଙ୍କା। ହଁ ଦର୍ଶକ ବନ୍ଧୁ, ଏ ନେଇ ଏକ ବଡ଼ ଅପଡ଼େଟ୍ ଆସିଛି। ଆଜି ପିଏମ୍ କିଷାନରେ 2000 ନୁହଁ, 4000 ଟଙ୍କା ମିଳିବାକୁ ଯାଉଛି। ଆସନ୍ତୁ, ଏହି ଭିଡ଼ିଓ ମାଧ୍ୟମରେ ଆମେ ଆଗକୁ ଜାଣିବା। ବହୁ ପ୍ରତୀକ୍ଷିତ ଯୋଜନା, ଯାହାକି ପିଏମ୍ କିଷାନ ଯୋଜନା, ଆର ଆଉ କିଛି ସମୟ ପରେ 18ତମ କିସ୍ତିର ଶୁଭାରମ୍ଭ କରିବାକୁ ଯାଉଛନ୍ତି ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି। ସେ ମଧ୍ୟ ଗୁଜୁରାଟରେ ରହିକି ଏହି 18ତମ କିସ୍ତିର ଶୁଭାରମ୍ଭ କରିବାକୁ ଯାଉଛନ୍ତି। ଆସନ୍ତୁ, ଆମେ ଏହି ଭିଡ଼ିଓ ମାଧ୍ୟମରେ ଜାଣିବା ସେ କେତେବେଳେ କେତେ ଲୋକଙ୍କ ଆକାଉଣ୍ଟକୁ ଆଜି ଏହି 18ତମ କିସ୍ତିଟି ଡିବିଟି ମାଧ୍ୟମରେ ପଠାଇବେ। ଆମେ ଫାଷ୍ଟ ନୋଟିସକୁ ପଢ଼ିଦେବା। ନୋଟିସକୁ ପଢ଼ି ସାରିଲା ପରେ ଆମେ ଜାଣିପାରିବା ଯେ 18ତମ କିସ୍ତିରେ କେଉଁ ହିତାଧିକାରୀଙ୍କୁ 4000 ଟଙ୍କା ମିଳିବ ଏବଂ କାହାକୁ 2000 ଟଙ୍କା ମିଳିବ। ତ ଏଠି ଦେଖନ୍ତୁ, ଲେଖା ହେଇଛି, ମାନନୀୟ ପ୍ରଧାନମନ୍ତ୍ରୀ ଆସନ୍ତା 5/10/2024 ତାରିଖ ଦିନ ମହାରାଷ୍ଟ୍ରର ୱାସିମଠାରେ ଦିନ 12 ଘଟିକା ସମୟରେ କିଷାନ ଯୋଜନାର 18ତମ କିସ୍ତି ପ୍ରଦାନ କରିବେ। ଉକ୍ତ କାର୍ଯ୍ୟକ୍ରମରେ ଆଭାସୀ ମାଧ୍ୟମରେ ଯୋଗ ଦେବା ପାଇଁ ଆପଣମାନଙ୍କୁ ସାଦର ନିମନ୍ତ୍ରଣ ରହିଲା। ତ ଏବେ ଆପଣମାନେ ଜାଣିପାରିଲେ, ପ୍ରଧାନମନ୍ତ୍ରୀଙ୍କୁ ସ୍ୱତନ୍ତ୍ର ଆପଣଙ୍କୁ ନିମନ୍ତ୍ରଣ କରିଛନ୍ତି, ଯେହେତୁ ସେ 12 ଘଟିକାରେ ସମସ୍ତ ହିତାଧିକାରୀଙ୍କ ଆକାଉଣ୍ଟକୁ ଏଇ ପିଏମ୍ କିଷାନର 18ତମ କିସ୍ତିଟି ପ୍ରଦାନ କରିବେ। ତ ଏବେ ପ୍ରଶ୍ନ ଉଠୁଛି, କେଉଁ ହିତାଧିକାରୀଙ୍କ ଆକାଉଣ୍ଟକୁ 4000 ଟଙ୍କା ଯିବ ଏବଂ କେଉଁ ହିତାଧିକାରୀଙ୍କ ଆକାଉଣ୍ଟକୁ ଏଠି 2000 ଟଙ୍କା ଯିବ? ଚାଲିଯାଆନ୍ତୁ 17ତମ କିସ୍ତିକୁ। ଯେତେବେଳେ ଜୁନ୍ ମାସରେ ମିଳିଥିଲା ଏଇ ପିଏମ୍ କିଷାନର 17ତମ କିସ୍ତି, ସେତେବେଳେ ଯେଉଁ ହିତାଧିକାରୀଙ୍କୁ ମିଳିନଥିଲା, ଯାହାକି ଯେଉଁ ହିତାଧିକାରୀ ତାଙ୍କର eKYCଟିକୁ କମ୍ପ୍ଲିଟ୍ କରିନଥିଲେ, ତାଙ୍କୁ 17ତମ କିସ୍ତି ମିଳିନଥିଲା। ତ ଏଇ 18ତମ କିସ୍ତିରେ ସେଇ ହିତାଧିକାରୀକୁ 4000 ଟଙ୍କା ମିଳିବ, ଯାହାକି 17ତମ କିସ୍ତିର 2000 ଟଙ୍କା ଏବଂ 18ତମ କିସ୍ତିର 2000 ଟଙ୍କା ମିଶିକି 4000 ଟଙ୍କା ମିଳିବ। ଯେଉଁ ହିତାଧିକାରୀ ପୂର୍ବରୁ 17ତମ କିସ୍ତି ପାଇନଥିଲେ, ତାଙ୍କୁ 18ତମ କିସ୍ତିରେ ସରକାରଙ୍କ ତରଫରୁ 4000 ଟଙ୍କା ପ୍ରଦାନ କରାଯିବ। ଏ ନେଇ ବଡ଼ ଘୋଷଣା କରିଛନ୍ତି। ତ ଯେଉଁ ହିତାଧିକାରୀ ଭାଇମାନେ 17ତମ କିସ୍ତି ପାଇଥିଲେ 2000 ଟଙ୍କା, ତ ସେମାନେ ଆଉ କିଛି ସମୟ ପରେ, ଯାହାକି 12 ଘଟିକା ଟାଇମ୍ରେ ତାଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଆଉ 2000 ଟଙ୍କା ଡିବିଟି ମାଧ୍ୟମରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରଦାନ କରିବେ। ତ ଇଏ ଥିଲା ଆଜିର ଅପଡେଟ୍ ନ୍ୟୁଜ୍। ଆଉ କିଛି ସମୟ ପରେ 12 କୋଟି ହିତାଧିକାରୀଙ୍କ ଆକାଉଣ୍ଟକୁ ଏଇ ପିଏମ୍ କିଷାନର 18ତମ କିସ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରଦାନ କରିବେ ଡିବିଟି ମାଧ୍ୟମରେ। ଯେଉଁ ହିତାଧିକାରୀ ଭାଇମାନେ 17ତମ କିସ୍ତି ପାଇନଥିଲେ, ସେ ହିତାଧିକାରୀଙ୍କ ଆକାଉଣ୍ଟକୁ ଆଜି 4000 ଟଙ୍କା ଲେଖାଏଁ ପ୍ରଦାନ ହେବ। ତ ଦର୍ଶକ ବନ୍ଧୁ, ଆପଣମାନେ ଆପଣଙ୍କର ମୋବାଇଲକୁ ଅନେଇକି ବସିଥାନ୍ତୁ। କେତେବେଳେ ବି ଆପଣଙ୍କ ମୋବାଇଲକୁ ମେସେଜ ଆସିପାରେ, ଏଇ 2000 ଟଙ୍କା ହେଉ କିମ୍ବା 4000 ଟଙ୍କା ହେଉ। ତ ଇଏ ଥିଲା ଆଜିର ଅପଡେଟ୍ ନ୍ୟୁଜ୍। ଏଇଭଳି ଅପଡେଟ୍ ନ୍ୟୁଜ୍ ପାଇବାକୁ ହେଲେ ମୋ ଡି ପବ୍ଲିକ୍ ସପୋର୍ଟ ୟୁଟ୍ୟୁବ୍ ଚ୍ୟାନେଲ୍ ସହ ଆପଣ ଯୋଡ଼ି ହେଇ ରୁହନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ନିହାତି ଭାବରେ ଗୋଟେ ଲାଇକ୍ କରିବେ, ସେୟାର କରିବେ। ଯଦି ବି ମୋ ୟୁଟ୍ୟୁବ୍ ଚ୍ୟାନେଲରେ ନୂଆ କରି ଭିଡ଼ିଓ ଦେଖୁଛନ୍ତି, ତ ଆପଣଙ୍କୁ ଅନୁରୋଧ, ନିହାତି ଭାବରେ ଗୋଟେ ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର।